ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଆପଣମାନଙ୍କ ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିଛି। ଯଦି ଆପଣ ଛୋଟ ମୋଟ କିଛି ବିଜନେସ୍ କରିବାକୁ ଚାହାନ୍ତି, ଯେଉଁଥିରେ ଆପଣ ଡାଲା ଗାଡ଼ି ଆବଶ୍ୟକତା ଆପଣଙ୍କର ରହୁଛି, ବର୍ତ୍ତମାନ ତେଲର ଖର୍ଚ୍ଚ ଯାହା ହେଲାଣି, ବ୍ୟାଟେରୀରେ ଯଦି ଆପଣ ଡାଲା ଗାଡ଼ି ୟୁଜ୍ କରନ୍ତି, ସୋ ନୋ ଡାଉଟ୍ ଆପଣଙ୍କର ପ୍ରଫିଟ୍ ଭଲ ହେବ। ବଜେଟ୍ ଭିତରେ ଗୋଟେ ଡାଲା ଗାଡ଼ି ଆପଣଙ୍କ ପାଇଁ ଆଜି ମୁଁ ନେଇକି ଆସିଛି। ମୋ ସହିତ ଆଜି ଅଛନ୍ତି ସୋରୁମ୍ର ଯିଏ ଓନର୍ ଅଛନ୍ତି, ବିଶ୍ୱଜିତ ସାର୍ ଆଜି ମୋ ସହିତ ଅଛନ୍ତି। ସାର୍ଙ୍କୁ welcome କରିବା। Welcome sir.
Welcome sir.
ଆମେ ଟିକେ ବୁଝିବା ଗାଡ଼ି କଷ୍ଟ କେତେ କ'ଣ ରହୁଛି, ଆର ରେଞ୍ଜ କ'ଣ ରହିବ, ବ୍ୟାଟେରୀ ଏସବୁ ଜିନିଷ କେତେ କ'ଣ ରହିବ। ପ୍ରଥମେ ଆସନ୍ତୁ ଲୋକେସନ୍ ଜାଣିନେବା। ଟିକେ ଲୋକେସନ୍ଟା ସେୟାର କରିବେ।
ଆମର ଲୋକେସନ୍ ହେଉଛି ଏଇଟା ଆମର Rahama old Sarala cinema hall front.
Mobile number ବି କହିଦିଅନ୍ତୁ।
Mobile number ହେଉଛି 6371742698।
Working time?
Working ଟାଇମ୍ରେ ଆମର ରହିଯାଉଛି 9:30ରୁ ସନ୍ଧ୍ୟା 7 ଘଟିକା।
ସୋ ବର୍ତ୍ତମାନ ଆପଣ ଦେଖୁଛନ୍ତି ଫ୍ରଣ୍ଟ ଲୁକ୍ ଗାଡ଼ିର, କିଛି ଏଇଭଳିଆ ଡିଜାଇନ୍ ରହିବ ଫ୍ରଣ୍ଟରୁ। Omega rickshaw, Omega e rickshaw company ରହିବ, ଯେଉଁଥିରେ ଆପଣଙ୍କର ଲାଇଟ୍ ସେଟଅପ୍ ଯେଉଁ ଦେଖିବେ, ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ମିଳିଯିବ। LED DRL also ଆପଣଙ୍କୁ ମିଳିବ। ଡୁଆଲ୍ ଆପଣଙ୍କର ସସ୍ପେନ୍ସନ୍ ସେଟଅପ୍ ମିଳିବ ଫ୍ରଣ୍ଟରେ। ଏବଂ ଆଉ କିଛି ଜିନିଷ ସାରଙ୍କ ଠାରୁ ବୁଝିବା। ଆଚ୍ଛା ସାର୍, ଆର କେତେ ଅନରୋଡ଼ କଷ୍ଟ କେତେ କ'ଣ ଆସୁଛି?
ଆର ଅନରୋଡ଼ କଷ୍ଟ ଆସିବ 1,90,000। ଆପଣଙ୍କୁ ସବସିଡ଼ି ଆର ମିଶିଯାଉଛି 30,000 ଆସିଯିବ ସବସିଡ଼ି। ସୋ ଆପଣଙ୍କ ଗାଡ଼ି ଆସିଯିବ 1,60,000।
ଦେନ୍ ଆମେ ଅଦର ଫ୍ୟାସିଲିଟି ଯଦି ଦେଖିବା, ଆପଣଙ୍କର କ୍ୟାବିନ୍ ସେଟଅପ୍ କିଛି ଏଭଳିଆ ଡିଜାଇନରେ ଆପଣଙ୍କର କ୍ୟାବିନ୍ ସେଟଅପ୍ ରହିବ ଏବଂ ସିଟ୍ କିଛି ଏମିତି ଡିଜାଇନରେ ରହିବ। ଏଥିରେ ଆପଣଙ୍କୁ ଇନବିଲ୍ଟ କମ୍ପାନୀ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଦେଉଛି, ଯେଉଁଥିରେ ଆପଣ USB connect କରିପାରିବେ, ଆପଣ ପେନ୍ ଡ୍ରାଇଭ୍ ବଗେରା ଲଗାଇ ପାରିବେ। ତା ସହିତ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ପାଇବେ। ତା ସହିତ ରେଡ଼ିଓର ସୁବିଧା ଆପଣଙ୍କର FM ଆପଣ ରହିଛି, ସ୍ପିକର ଦୁଇଟା କନେକ୍ଟ ରହୁଛି ଏଥିରେ। ଦେନ୍ ଏଠି ଆପଣଙ୍କର ଆସିଲା ବ୍ରେକ୍ ପେଡ଼ାଲ, ହ୍ୟାଣ୍ଡେଲ୍ ବାର୍ କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ ରହିବ। ମିଟର କନସୋଲ୍ ଆପଣଙ୍କର ଆନାଲଗ୍ ମିଟର କନସୋଲ୍ ସେଟଅପ୍ ଆପଣଙ୍କୁ ମିଳିଯିବ। ସୋ ଯେହେତୁ ବଜେଟ୍ରେ ରହୁଛି, ସୋ କିଛି ଏଇଭଳିଆ ରହିବ, ଅଧିକା କିଛି ଜିନିଷ ଆପଣ ପାଇବେନି। ଏଠି ବ୍ୟାକ୍ ରେଷ୍ଟ ଅଲସୋ ଆପଣଙ୍କୁ ମିଳିଯିବ, ଯେଉଁଠି ଓମେଗା ଇ ରିକ୍ସାର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ଟାୟାର ମଧ୍ୟ ଯଦି ଆମେ ଦେଖିବା, ତାହେଲେ ୟୁରୋ ଗ୍ରିପ୍ର ଆପଣଙ୍କୁ ଟାୟାର ମିଳୁଛି, ଭଲ ଗ୍ରିପ୍ ମଧ୍ୟ ରହିଛି। ଏବଂ ଗାଡ଼ି ଯଦି ଆମେ ପୁରା ଲୁକ୍ ଦେଖିବା, ତାହେଲେ କିଛି ଏଇଭଳିଆ ଲୁକ୍ ଆସିବ ଗାଡ଼ିର। ଅଦର ଆପଣଙ୍କର କଲର୍ ଅପସନ୍ ମଧ୍ୟ ସବୁ ରହିଛି ଏ କଲର୍ ବ୍ୟତୀତ। ଆଚ୍ଛା, ବାକି କିଛି ଜିନିଷ ସାର୍ଙ୍କ ଠାରୁ ବୁଝିବା। ସାର୍, ଆର ଚାର୍ଜିଂ ଟାଇମ୍ କେତେ କ'ଣ ରହିବ?
ଚାର୍ଜିଂ ଆପଣ ଆସିଯିବ 7ରୁ 9 ଘଣ୍ଟା ଚାର୍ଜିଂ ଆସିଯିବ।
ଫୁଲ୍ ଚାର୍ଜ ହେବା ପାଇଁ ଏଇଟା ମାନେ କ'ଣ ଆମ ଘରର ଯେଉଁ ଚାର୍ଜିଂ ବୋର୍ଡ଼ରୁ?
ଫୁଲ୍ ଚାର୍ଜ। ଘରେ ଚାର୍ଜର ଆରାମସେ କରିପାରିବେ, କିଛି ଟେନସନ୍ ନାହିଁ।
ଆଚ୍ଛା, ଦେନ୍ ଆମର ରେଞ୍ଜ କେତେ ଆସିବ ସେତିକି ସମୟ ଚାର୍ଜ କଲେ?
ବୋର୍ଡ଼ରୁ ନେଇକି କରିପାରିବେ। ଆପଣଙ୍କୁ ରେଞ୍ଜ ପଳେଇ ଆସିବ 80ରୁ 100 କିଲୋମିଟର ଆଜ୍ଞା, ମାଇଲେଜ୍ ଦେଇଦେବ।
80ରୁ 100 କିଲୋମିଟର। ଆଚ୍ଛା, ଟିକେ ଡାଲାଟା ଦେଖିନେବା।
ଆଜ୍ଞା।
ଆଚ୍ଛା, ଡାଲା ଆମର ଏଠି ଲୋଡ଼ିଂ କାପାସିଟି କେତେ କ'ଣ ଆସିବ?
ଲୋଡ଼ିଂ କାପାସିଟି ଆପଣଙ୍କୁ ଆସିବ ସାର୍ 5 କୁଇଣ୍ଟାଲ ଆଜ୍ଞା।
5 କୁଇଣ୍ଟାଲ?
ଆଜ୍ଞା।
ପୁରା ସମାନ 5 କୁଇଣ୍ଟାଲ?
ଆଜ୍ଞା, 5 କୁଇଣ୍ଟାଲ ଆସିଯିବ, 5 କୁଇଣ୍ଟାଲ 30 ବି ଆସିବ ଆଉ।
ଏଠି ଷ୍ଟେପିନି ମଧ୍ୟ ଆପଣଙ୍କୁ ମିଳିଯିବ। ଦେନ୍ ଚାର୍ଜରଟା ସାର୍ ଟିକେ ଦେଖିବା।
ସାର୍,
କିଛି ଏଇଭଳିଆ ଚାର୍ଜର ଆପଣଙ୍କର ରହିବ। ଚାର୍ଜର ସାର୍ ଫାସିଲିଟି କ'ଣ ଗୋଟେ ରହୁଛି କହୁଥିଲେ, ଅଟୋ?
ଅଟୋ ଏଇଟା ରହୁଛି ଆମର ଅଟୋମେଟିକାଲି, ଠିକ୍ ଅଛି, ଚାର୍ଜିଂ କଲାବେଳେ ଚାର୍ଜ କରୁଛନ୍ତି, ଚାର୍ଜ କରି ରହିଯାଇଛନ୍ତି, ଅଟୋମେଟିକାଲି ଅଫ୍ ହେଇଯିବ।
ଫୁଲ୍ ଚାର୍ଜ ହେଇଗଲା ପରେ ଡିସକନେକ୍ଟ ହେଇଯିବ, ମାନେ ଫାୟାର ହେବାର କୌଣସି ଚାନ୍ସ ନାହିଁ।
ଆଜ୍ଞା, ଡିସକନେକ୍ଟିଂ ହେଇଯିବ, କିଛି ଚାନ୍ସ ନାହିଁ। ଏଇଟା ଆସୁଛି ସାର୍।
ଚାର୍ଜର ରହୁଛି ଆପଣ ମୋଟର ରହୁଛି 1000 ୱାଟ୍ର ନା?
1000 ୱାଟ୍ର।
1000 ୱାଟ୍ର ମୋଟର ରହୁଛି।
1000 ୱାଟ୍ର ମୋଟର ରହୁଛି ଆମର।
ଆଚ୍ଛା, ଏଇ ଚାର୍ଜର ଏବଂ ବ୍ୟାଟେରୀ ଏସବୁର ୱାରେଣ୍ଟି କ'ଣ କେତେ?
ୱାରେଣ୍ଟି 1 ଇୟର୍ ରହୁଛି, ଗୋଟେ ବର୍ଷ ଆଜ୍ଞା।
1 ଇୟର୍। ଆଚ୍ଛା,
ଏଇଟା ଆମର ରହୁଛି ଲିଡ୍ ବ୍ୟାଟେରୀ, ସୋ ଗୋଟେ ବର୍ଷ ପାଇଁ ୱାରେଣ୍ଟି।
ହଁ, ବ୍ୟାଟେରୀଟା କେଉଁଠି ସାର୍ ପ୍ଲେସମେଣ୍ଟ ଆର?
ବ୍ୟାଟେରୀଟା ଡାଲା ତଳେ ଅଛି, ଏଇଟା ଖୋଲିଲେ
ଆଚ୍ଛା, ଚାର୍ଜିଂ ପଏଣ୍ଟଟା?
ଚାର୍ଜିଂ ପଏଣ୍ଟ ଏଇଠି ଆଜ୍ଞା ଅଛି, ଏଠି ଚାର୍ଜିଂ ହେଇପାରିବ।
ଆଚ୍ଛା, ଯେମିତି ସ୍କୁଟରରେ ବାହାର କରିକି ବ୍ୟାଟେରୀ ଚାର୍ଜ କରୁଛନ୍ତି, ଏଇଠି ସେମିତି ହେଇପାରିବ କି?
ଆଜ୍ଞା, ବାହାରେ ଥାଇକି ଆପଣ ହଁ, ସେମିତି ଡିଟୋ ବାହାରେ ଥାଇକି ବି ବ୍ୟାଟେରୀ ଆମର ବ୍ୟାଟେରୀ ବି ଭିତରେ ଅଛି, 4 ପିସ୍ ବ୍ୟାଟେରୀ ରହୁଛି, ଦେଖେଇଦେବା ନହେଲେ।
ବାହାର କରିହେବ ଏବେ? ଦେଖିବା ବର୍ତ୍ତମାନ ବ୍ୟାଟେରୀର ପ୍ଲେସମେଣ୍ଟ ଦେଖିବା। ସାର୍ ଡାଲାଟା ଓପନ୍ କରୁଛନ୍ତି। ଓ, ଏଇ ପୁରା ଚାରିଟା ବ୍ୟାଟେରୀ ସେଟଅପ୍ ରହୁଛି ନାଇଁ କି?
ଆଜ୍ଞା, ପୁରା ବଡ଼ ଗାଡ଼ିରେ ଯେଉଁ ସେଟଅପ୍ ରହୁଛି ସେମିତି।
ଆଚ୍ଛା,
ମୋଟର ବି ଏଇଠି ରହୁଛି, ଦେଖନ୍ତୁ,
ଏଇଟା 1000 ୱାଟ୍ର ଯେଉଁ ମୋଟର ରହୁଛି।
1000 ୱାଟ୍ର ମୋଟର ରହୁଛି।
ଆଚ୍ଛା, ରିଅର ହ୍ୱିଲ୍ ଡ୍ରାଇଭ୍ ରହୁଛି ଆଉ।
ଆଜ୍ଞା, ଆପଣ ଚାହିଁଲେ ବି ଆ ଦେହରେ 1.5 ୱାଟ୍ର ମୋଟର ଲଗେଇ ପାରିବେ କାପାସିଟି ବଢ଼ିବା ପାଇଁ।
ଓହୋ, ଆଚ୍ଛା, ସେଇଟା ବଡ଼ ପାୱାର ବଢ଼ିବ ଗାଡ଼ିର?
ସେଇଟା ବଢ଼େଇଲେ ଆପଣଙ୍କୁ ଆଜ୍ଞା, ଗାଡ଼ିର ପାୱାର ବଢ଼ିଯିବ। ଆପଣ ଯେଉଁ 5 କୁଇଣ୍ଟାଲ ଥିଲା, ସେଇଟା 7 କୁଇଣ୍ଟାଲ।
ଇଏ କ'ଣ ଜିରୋ ମେଣ୍ଟେନାନ୍ସ ବ୍ୟାଟେରୀ ନା କ'ଣ କେମିତି?
ଆଜ୍ଞା?
ଏଇଟା କ'ଣ ମାନେ ଜିରୋ ମେଣ୍ଟେନାନ୍ସ ବ୍ୟାଟେରୀ ତ, ଡ୍ରାଏ ସେଲ୍?
ଆଜ୍ଞା।
ରେଜିଷ୍ଟ୍ରେସନ କରିବାକୁ ପଡ଼ିବ କି?
ଆଜ୍ଞା, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନମ୍ବର ପ୍ଲେଟ୍ ବି ଆସିଯିବ ଆପଣଙ୍କର, ଲାଗିବ। କିନ୍ତୁ ଆରଟିଓ ଫାରଟିଓ କିଛି ଆମର ଯେଉଁ ଲାଇସେନ୍ସ ଧରିବା ପାଇଁ ଲାଇସେନ୍ସ ଦରକାର ନାହିଁ, କିନ୍ତୁ ନମ୍ବର ପ୍ଲେଟ୍ ଗାଡ଼ି ରହିବ, ଲାଇସେନ୍ସ ଦରକାର ନାହିଁ।
ଡ୍ରାଇଭିଂ ଲାଇସେନ୍ସ?
ଦରକାର ନାହିଁ, କିନ୍ତୁ ନମ୍ବର ପ୍ଲେଟ୍ ଆମର ଗାଡ଼ି ସେଫ୍ଟି ପାଇଁ ନମ୍ବର ପ୍ଲେଟ୍ ଲାଗିବ, ଆରଟିଓ ନମ୍ବର ପ୍ଲେଟ୍ ଲାଗିବ।
ଓହୋ, କେବଳ ରେଜିଷ୍ଟ୍ରେସନ?
ଆଜ୍ଞା, ଇନ୍ସୁରାନ୍ସ ଆର ରହିବ ଆପଣଙ୍କର ଆସୁନି। ଆସୁନି।
ଇନ୍ସୁରାନ୍ସ ଦରକାର?
କାରଣ ବିନା ଏଟା ରହୁଛି ନା, ତେଣୁକରି ଇନ୍ସୁରାନ୍ସ କିଛି ଦରକାର ହିଁ ନାହିଁ।
କେବଳ ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ୍ ହେବ।
ଇନ୍ସୁରାନ୍ସ ଦରକାର?
ଇନ୍ସୁରାନ୍ସ ଦରକାର ନାହିଁ।
ପଲ୍ୟୁସନ୍ ତ ବ୍ୟାଟେରୀ
ପଲ୍ୟୁସନ୍ ହେବାର ନାହିଁ, କିଛି ନାହିଁ।
ତାପରେ ଲାଇସେନ୍ସ ବି ଦରକାର?
ନାଇଁ ସାର୍।
ୱିଦାଉଟ୍ ଲାଇସେନ୍ସ?
ୱିଦାଉଟ୍ ଲାଇସେନ୍ସରେ ଆରାମସେ ଆକୁ ଗାଡ଼ି ଚଲେଇ ପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆର ସ୍ପିଡ଼ ଆପଣଙ୍କୁ ଆସିଯିବ 25 ପରି। ସୋ କିଛି ସେଥିପାଇଁ ଦରକାର ହିଁ ନାହିଁ ଲାଇସେନ୍ସ ଆମର।
ଆଉ ଗୋଟେ ଜିନିଷ, ଯଦି ବର୍ଷା ଦିନେ ଧରନ୍ତୁ ପାଣି ଫାଣି ଏସବୁର କିଛି ଇସ୍ୟୁ ଆସିବ?
କିଛି ଇସ୍ୟୁ ଆସିବ ନାଇଁ, ଧୁଆଧୁଇ କଲେ ଆପଣ ସେଫ୍ଟି ଟିକେ ଯଦି ଧୁଆଧୁଇ କରିବେ, ଆରାମସେ କରିପାରିବେ, କିଛି ଅସୁବିଧା ବି ଆପତ୍ତି ନାହିଁ।
ଧୁଆ ଧୁଇ କଲେ, ଧର ଗାଡ଼ି ଜଣେ ଧୁଆ ରେଷ୍ଟ୍ରିକ୍ସନ୍ କ'ଣ?
ରେଜିଷ୍ଟ୍ରେସନ୍ ଆରାମସେ ଆପଣ କ'ଣ କରିବେ ନା, ଜିନିଷଟା ବ୍ୟାଟେରୀ ଯେଉଁ ଇଏ କରିବେ, ଅଫ୍ କରିଦେବେ, ଅନ୍ କରିବେନି। ଅଫ୍ କରି ଆରାମସେ ଧୋଇପାରିବେ ଗାଡ଼ି। ଅନ୍ କଲେ ସର୍ଟ ମାନେ ସର୍ଟକଟ୍ ହେବ, ତେଣୁକରି ଅଫ୍ କରିଦେବେ, ଅଫ୍ କରି ଆରାମସେ ଧୋଇପାରିବେ ଗାଡ଼ି।
ଅଫ୍ କରିଲେ ଗାଡ଼ି ପୁଣି ଶୁଖିଗଲା?
ଶୁଖିଗଲା ପରେ ଆପଣ ଡ୍ରାଏ।
ଆପଣ ଚଲେଇବେ। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ମିସ୍ କରିଗଲି। ଏଇଟା ଆପଣଙ୍କ ହ୍ୟାଣ୍ଡ ବ୍ରେକ୍ର ସୁବିଧା ମଧ୍ୟ ରହୁଛି ଆପଣଙ୍କର। ଏଠି ତ ବ୍ରେକ୍ ପେଡ଼ାଲ୍ ଆମେ ଦେଖୁଥିଲେ, ହ୍ୟାଣ୍ଡ ବ୍ରେକ୍ ମଧ୍ୟ ରହୁଛି। ସୋ ଇଏ ଥିଲା ଆପଣଙ୍କର ଓମେଗା ଇ ରିକ୍ସାର ଡିଟେଲ୍ ୱାକ୍ ଆରାଉଣ୍ଡ ଏବଂ ଆପଣ ରେଜିଷ୍ଟ୍ରେସନ୍ ପୁରା ଡିଟେଲ୍ ସବୁ ବିଷୟରେ ଆପଣଙ୍କୁ ମୁଁ ଇନଫର୍ମେସନ୍ ଜଣେଇଲି। ଯାହା ସାର୍ ବି ଆମକୁ ବହୁତ ହେଲ୍ପ କଲେ। ଆର ବ୍ୟାକ୍ ଗିୟର୍ ମଧ୍ୟ ରହୁଛି, ଆପଣ ଗାଡ଼ିକୁ ଆରାମସେ ବ୍ୟାକ୍ ମଧ୍ୟ କରିପାରିବେ, ସବୁ ପ୍ରକାର ଫାସିଲିଟି ରହୁଛି। ସୋ ଆପଣ କମ୍ ପଇସା ଇନଭେଷ୍ଟମେଣ୍ଟରେ ଯଦି ଚାହୁଁଛନ୍ତି ଗୋଟେ ଡାଲା ଗାଡ଼ିର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ ଏଇ ଗାଡ଼ିକୁ ମଧ୍ୟ ଦେଖିପାରିବେ। ଲୋକେସନ୍ ଅଲରେଡ଼ି ଆପଣଙ୍କ ସହିତ ମୁଁ ସେୟାର କରିଦେଇଛି। ସୋ ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।